ଖାତାକେ ଆଏଲା ସୁଭଦ୍ରା ଟଙ୍କା। ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ରାଜ୍ୟ ସରକାରଙ୍କର ବଢ଼େଟେ ଭେଟି। ସୁଭଦ୍ରା ଯୋଜନା ହିତାଧିକାରୀଙ୍କର ଆକାଉଣ୍ଟକେ ଗଲା 4 ନମ୍ବର କିସ୍ତି ଟଙ୍କା ଆଇଛି। ପୁରୀ ତାଲବନିଆ ସଭାସ୍ଥଳରୁ ଟଙ୍କା ପଠାଇଛନ୍ ମୁଖ୍ୟମନ୍ତ୍ରୀ। 1,02,12,665 ଜଣ ମହିଳା ଏଥିଲାଗି ଉପକୃତ ହେଇଛନ୍। ମହିଳାଙ୍କର ଆକାଉଣ୍ଟକେ 5000 କୋଟିନୁ ଅଧିକା ଟଙ୍କା ଆଇଛି। ଏଥର 2,13,198 ଜଣ ନୂଆ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଛନ୍।
ଆନ୍ତର୍ଜାତୀୟ ମହିଳା ଦିବସ ଆଜି ମଧ୍ୟ ମହାପ୍ରଭୁଙ୍କର ପଞ୍ଚଦୋଳ ଏବଂ ଓଡ଼ିଶାର ଏ ପଞ୍ଚଦୋଳ ଏଭଳି ଅବସରରେ ଆଜି ପୁରୀର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ପାଦ ଚରଣ ତଳେ ଆଜି ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟ ସରକାର 1,02,12,665 ଜଣ ମାଆମାନଙ୍କର ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଆଜି ଏବେ କିଛି ସମୟ ପୂର୍ବରୁ ଆପଣମାନଙ୍କର ପାଖକୁ ଠନ୍ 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 କରି ଆପଣଙ୍କର ସାମ୍ନାରେ ଆଜି 5000 କୋଟି ଟଙ୍କାରୁ ଅଧିକ ଟଙ୍କା ପଠାଇ ଦିଆଯାଇଛି।
ଲକ୍ଷ୍ମୀ, ସୁଭଦ୍ରା, ସରସ୍ୱତୀ, ମା ଦୁର୍ଗାଙ୍କର ପ୍ରତୀକ। ଆମ ପାଖେ ଶକ୍ତି, ସାମର୍ଥ୍ୟ, ଧନ ସବୁକୁ ରକ୍ଷା କରିବାର ଦାୟିତ୍ୱ ଦେବତାମାନେ ଦେବୀମାନଙ୍କୁ ଦେଇଥିଲେ ଏବଂ ରାଜ୍ୟର ସରକାର, କେନ୍ଦ୍ରର ସରକାର ଇଏ ଦାୟିତ୍ୱ ଆମ ମହିଳାମାନଙ୍କୁ ଦେଇଛନ୍ତି। ଆମ ହାତରେ ସମାଜ ବି ସୁରକ୍ଷିତ, ଗାଁ ବି ସୁରକ୍ଷିତ, ଦେଶ ଏବଂ ରାଜ୍ୟ ବି ସୁରକ୍ଷିତ ରହିବ। ଇଏ ଶାସନରେ ଆପଣଙ୍କର ଭାଗିଦାରୀ ବିନା ଆମେ ଲୋକ କଲ୍ୟାଣ କାମକୁ ସଫଳତାର ରୂପ ଦେଇପାରିବୁନି।
ଆଜି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ତାଙ୍କ ଖାତାକୁ ଯିବ। ତା ସହିତ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ମହିଳା ସଶକ୍ତିକରଣ ପାଇଁ ଆମେ ଗ୍ରାମୀଣ ଇକୋନୋମିକୁ ଆଗକୁ ନେବା ପାଇଁ ମା ମାତୃଶକ୍ତି କେନ୍ଦ୍ରିକ ଗ୍ରାମୀଣ ଇକୋନୋମିରେ ତାଙ୍କର ଆମର ଭାଗିଦାରୀ ରହୁ, ଏହା ହିଁ ଆଜିର ଦିନରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ସହିତ ଏଇ ଯେଉଁ ସୁଭଦ୍ରା ଯୋଜନା ଯେଉଁ ପାଇବେ ତାକୁ ସେମାନେ ଆତ୍ମନିର୍ଭର ଯୋଜନାରେ ରାଜ୍ୟ ଲଗେଇବେ ବୋଲି ମୋର ଆଶା ଓ ବିଶ୍ୱାସ।
ତାଙ୍କରି ଆଶୀର୍ବାଦରେ ଓଡ଼ିଶାରେ ନୂତନ ସରକାର ହେଲା ପରେ ମାଆମାନଙ୍କର ଆତ୍ମନିର୍ଭରଶୀଳତା ଏବଂ ତାଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ସୁଭଦ୍ରା ଯୋଜନା ଓଡ଼ିଶାରେ ନୂଆ ସରକାର ଲାଗୁ କରିଥିଲେ ଏବଂ ଆଜି ଚତୁର୍ଥ କିସ୍ତି ସିଧା ସିଧା ମାଆମାନଙ୍କର ଖାତାକୁ ପ୍ରଦାନ କରାଯାଇଛି, ଯେଉଁଥିରେ ଆମର ଝାରସୁଗୁଡ଼ା ଜିଲ୍ଲାରେ 1,30,704 ଜଣ ମାଆଙ୍କର ଖାତାକୁ ସିଧା ସିଧା ଭାବରେ ଆଜି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପହଞ୍ଚିଛି। ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ଇଏ ଯୋଜନା ମାଆମାନଙ୍କର ଆତ୍ମବିଶ୍ୱାସକୁ ବଢ଼େଇଛି, ଆତ୍ମନିର୍ଭରଶୀଳତାକୁ ବଢ଼େଇଛି